ତ ଚାଲ ଆମେ ଏମିତି ଗୋଟେ ବର୍ଗଚିତ୍ର ନେବା ଯାହାର ପ୍ରତିଟା ସାଇଡ୍, ପ୍ରତିଟା ପାର୍ଶ୍ୱ ହେଉଛି 1 ସେଣ୍ଟିମିଟରର। ତେବେ ଏଇ ବର୍ଗଚିତ୍ର ଯେଉଁ ଏରିଆ କଭର କରିବ, ଯେଉଁ ଜାଗା ମାରିବ, ତାକୁ 1 ସେଣ୍ଟିମିଟର ସ୍କୋୟାର କୁହାଯାଏ। ସୋ ଏଇ ଏରିଆ ହେଉଛି 1 ସେଣ୍ଟିମିଟର ସ୍କୋୟାରର। ଯଦି ବର୍ଗଚିତ୍ର ବା ସ୍କୋୟାରର ପ୍ରତିଟା ସାଇଡ୍ ବା ପ୍ରତି ବାହୁ 1 ସେଣ୍ଟିମିଟର ହେଇଥାଏ। ଓକେ, ଚାଲ ଏଇ ବର୍ଗଚିତ୍ରକୁ ଆମେ ଗୋଟେ ଗ୍ରାଫରେ ପୁଟ୍ କରିବା, ଗୋଟେ ଗ୍ରାଫ ପେପର। ଓକେ, ଏଇ ଯେଉଁ ଗ୍ରାଫ ପେପର ତୁମେ ଦେଖୁଛ, ଏଠି ଦେଖୁଛ ପ୍ରତି ଥିକର ଲାଇନ୍ ପରସ୍ପରକୁ 90 ଡିଗ୍ରୀ ଆଙ୍ଗେଲରେ ଇଣ୍ଟରସେକ୍ଟ କରୁଛନ୍ତି, ସମକୋଣରେ ଛେଦ କରୁଛନ୍ତି। ପ୍ରତିଟା ଜାଗା ହେଉଛି 1 ସେଣ୍ଟିମିଟର ସ୍କୋୟାର, ନୁହେଁ କି? କାରଣ ତାଙ୍କର ବାହୁ 1 ସେଣ୍ଟିମିଟର ଲେଖା। ପ୍ରତି 90 ସେଣ୍ଟିମିଟର ଇଣ୍ଟରସେକ୍ସନ ପଏଣ୍ଟ ମଧ୍ୟରେ ଡିଷ୍ଟାନ୍ସ 1 ସେଣ୍ଟିମିଟର। ତେଣୁ ଯଦି ଏଇ ଯେଉଁ ଥିକର ଲାଇନ୍ର ଚାରିଟା ଇଣ୍ଟରସେକ୍ସନ ପଏଣ୍ଟକୁ ନେଇକି ମୁଁ ଗୋଟେ ବର୍ଗଚିତ୍ର କନସିଡର କରେ, ତେବେ ସେ 1 ସେଣ୍ଟିମିଟର ସ୍କୋୟାର ବା 1 ବର୍ଗ ସେଣ୍ଟିମିଟରର ଜାଗା ଅଧିକାର କରୁଛି। ତ 1 ବର୍ଗ ସେଣ୍ଟିମିଟର ଜାଗା କାହାକୁ କୁହାଯାଏ? ବର୍ଗ ସେଣ୍ଟିମିଟର ହେଉଛି ସେଇ ପରିମାଣର ଜାଗା ଯେଉଁ ଜାଗା କି ଏମିତି ଗୋଟେ ବର୍ଗକ୍ଷେତ୍ର ଦ୍ୱାରା ଅଧିକୃତ ହେଇଥିବ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ଲେଖା। ଯେମିତି ଏଇ ବର୍ଗକ୍ଷେତ୍ର କଥା ଯଦି ମୁଁ କନସିଡର କରିବି, ଏଠି ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର, 1 ସେଣ୍ଟିମିଟର ଲେଖା। ତେଣୁ ଏଇ ଯେଉଁ ଜାଗାର ପରିମାଣକୁ କ'ଣ କୁହାଯାଏ ନା 1 ସେଣ୍ଟିମିଟର ସ୍କୋୟାର। ଯେମିତି ସେଣ୍ଟିମିଟର ହେଉଛି ଦୈର୍ଘ୍ୟର ଗୋଟେ ଏକକ, ସେଣ୍ଟିମିଟର ସ୍କୋୟାର ହେଉଛି କ୍ଷେତ୍ରଫଳର ଗୋଟେ ଏକକ। ଦ୍ୱିମାତ୍ରିକ ସମତଳରେ ଯେଉଁ ଜାଗାର ପରିମାଣକୁ କ୍ଷେତ୍ରଫଳର ମାପାଯାଏ, ଦ୍ୱିମାତ୍ରିକ ସମତଳରେ ସେ ଜାଗାର ପରିମାଣକୁ କ'ଣ କୁହାଯାଏ ନା ତାର କ୍ଷେତ୍ରଫଳ କେତେ କୁହାଯାଏ। ଯେମିତିକି ଗୋଟେ ଓଜନକୁ ତାର କେଜି ବା ତାର ବସ୍ତୁର ବସ୍ତୁତ୍ୱକୁ ଓଜନରେ ମପାଯାଉଛି ଏବଂ ସମୟକୁ ମପାଯାଉଛି ଯେମିତି ସେକେଣ୍ଡରେ, ଘଣ୍ଟାରେ, ସେମିତି କ୍ଷେତ୍ରଫଳକୁ ସେଣ୍ଟିମିଟର ସ୍କୋୟାରରେ ମପାଯାଉଛି ବା ମିଟର ସ୍କୋୟାରରେ ବା କିଲୋମିଟର ସ୍କୋୟାରରେ ମପାଯାଉଛି, ଅର୍ଥାତ୍ ବର୍ଗ ଏକକରେ। ଓକେ, ଏଠି ଯଦି ତୁମେ ଯେକୌଣସି ଚାରିଟା ଇଣ୍ଟରସେକ୍ଟିଂ ପଏଣ୍ଟ ନେବ ଏଇ ଥିକର ଲାଇନ୍ ମାନଙ୍କର, ଯେଉଁ ବାଉଣ୍ଡେଡ୍ ଏରିଆ ତାର କ୍ଷେତ୍ରଫଳ ହେଉଛି 1 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ସୋ ଏଠି ପ୍ରତ୍ୟେକ ବର୍ଗକ୍ଷେତ୍ର 1 ସେଣ୍ଟିମିଟର ସ୍କୋୟାର ଅଟନ୍ତି, କାରଣ ତାଙ୍କର ପ୍ରତ୍ୟେକ ସାଇଡ୍ 1 ସେଣ୍ଟିମିଟର। ତ କେବଳ ଇଏ 1 ସେଣ୍ଟିମିଟର ସ୍କୋୟାରର ଜାଗା ଅଧିକାର କରୁନି, ବରଂ ସମସ୍ତ ବର୍ଗକ୍ଷେତ୍ର, ଏଠି ଯେତେ ସବୁ ବର୍ଗକ୍ଷେତ୍ର ତିଆରି ହେଉଛନ୍ତି ଏ ଲାଇନ୍ ମାନଙ୍କର ଇଣ୍ଟରସେକ୍ସନ ଦ୍ୱାରା, ସମସ୍ତେ 1 ବର୍ଗ ସେଣ୍ଟିମିଟରର ଏରିଆରେ ରହୁଛନ୍ତି, ସମସ୍ତେ 1 ବର୍ଗ ସେଣ୍ଟିମିଟର ଏରିଆ ରହୁଛନ୍ତି। ଚାଲ ଏବେ ଗୋଟେ ରେକ୍ଟାଙ୍ଗଲଟା ଆଙ୍କିବା। ଏବେ ମନେ କରାଯାଉ ଏଇ ରେକ୍ଟାଙ୍ଗଲର ଗୋଟେ ନାଁ ଦେବା, ମନେ କରାଯାଉ ୟାର ନାଁ ହେଉଛି ABCD। Okay, ABCD ର କ୍ଷେତ୍ରଫଳ କେତେ? ଦେଖ, ଏବେ ତୁମେ ଗଣିକି କହିପାରିବ ଯେ ଆ ମଧ୍ୟରେ କେତେଟା ଏମିତି ସ୍କୋୟାର ରହିପାରିବ। ଯେତିକିଟା ସ୍କୋୟାର ରହିବ ସେତିକି ସେଣ୍ଟିମିଟର ସ୍କୋୟାର, କାରଣ ପ୍ରତିଟା ସ୍କୋୟାର ହେଉଛି 1 ସେଣ୍ଟିମିଟର ସ୍କୋୟାର। ସୋ ଆର ଦୈର୍ଘ୍ୟ ହେଉଛି 1, 2, 3, 4, 5, 6, 6 ସେଣ୍ଟିମିଟର ହେଉଛି ଆର ଦୈର୍ଘ୍ୟ ବା ଲେନ୍ଥ। ଏଇ ଯେଉଁ ABCD ଆୟତ ଚିତ୍ର ବା ରେକ୍ଟାଙ୍ଗଲ ଦେଖୁଛ, ଆର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ଓକେ, ଠିକ୍ ସେହିପରି ଏହାର ପ୍ରସ୍ଥ AB ହେଉଛି 1, 2, 3, 3 ସେଣ୍ଟିମିଟର ହେଉଛି ଏହାର ପ୍ରସ୍ଥ। ଓକେ, ଏବେ ତୁମେ ତ ଜାଣିଛ ଯେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଏହାର କ୍ଷେତ୍ରଫଳ ହୁଏ, କିନ୍ତୁ କାହିଁକି ଆମେ ସେମିତି କରୁ? କାହିଁକିନା ପ୍ରତି ଧାଡ଼ିରେ ଏଠି 6ଟା ଲେଖା ବର୍ଗକ୍ଷେତ୍ର ରହୁଛି ଏବଂ ଟୋଟାଲ 3ଟା ଧାଡ଼ି ଅଛି। ସୋ 6 + 6 12, 12 + 6 18। ଯଦି ଏବେ ABCD ଆୟତଚିତ୍ର ମଧ୍ୟରେ ଏମିତି ବର୍ଗଚିତ୍ରକୁ ପ୍ଲଟ୍ କରିକି ଜାଣିବା ଆ ମଧ୍ୟରେ କେତେଟା 1 ବର୍ଗ ସେଣ୍ଟିମିଟରର ବର୍ଗଚିତ୍ର ରହିପାରୁଛି। ଦେଖ, ପ୍ରତି ଧାଡ଼ିରେ 6ଟା ବର୍ଗଚିତ୍ର ଏବଂ 3ଟା ଧାଡ଼ିରେ ରହୁଛି। ସୋ ଟୋଟାଲି ଏଠି 18 ସେଣ୍ଟିମିଟର ସ୍କୋୟାରର ଜାଗା ABCD ଆୟତଚିତ୍ର କଭର କରୁଛି, କାହିଁକିନା ପ୍ରତିଟା ବର୍ଗଚିତ୍ରର ଏରିଆ କେତେ ନା 1 ସେଣ୍ଟିମିଟର ସ୍କୋୟାର। ତେଣୁ 1 ସେଣ୍ଟିମିଟର ସ୍କୋୟାର, 1 ସେଣ୍ଟିମିଟର ସ୍କୋୟାର ଏମିତି ସମସ୍ତେ ଏଡ୍ ହେଇଗଲେ ଆମକୁ ମିଳିଯିବ କେତେ ନା 18 ସେଣ୍ଟିମିଟର ସ୍କୋୟାର, ନୁହେଁ କି? 1 1 1 1 ଏମିତି 18ଟା 1 ଏଡ୍ ହେଇଯିବ, ରାଇଟ୍? ଯେତେବେଳେ ମୁଁ ଆମକୁ ରିମୁଭ୍ କରିଦେଉଛି ସେତେବେଳେ କେବଳ ଆମକୁ ଆୟତ ଚିତ୍ରଟେ ମିଳିବ, ଗୋଟେ ଆୟତ କ୍ଷେତ୍ର ଆୟତ ଚିତ୍ର ମଧ୍ୟରେ ଡିଫରେନ୍ସ ହେଉଛି, ଏହା ଆୟତ କ୍ଷେତ୍ରର ପୁରା ଜାଗାଟାକୁ କନସିଡର କରାଯାଉଛି ଏବଂ ଆୟତ ଚିତ୍ରରେ କେବଳ ତାର ବାହୁମାନଙ୍କୁ କନସିଡର କରାଯାଉଛି। ଏବେ ଆର ଫର୍ମୁଲା ଯଦି ମୁଁ ଏହାର କ୍ଷେତ୍ରଫଳ ଡିଟରମାଇନ୍ କରିବି, ଆର ଫର୍ମୁଲା ହେଉଛି କ'ଣ ନା length into breadth, AB into BC। Okay, କାହିଁକିନା ପ୍ରତି ଧାଡ଼ିରେ ଯେତିକିଟା ବର୍ଗଚିତ୍ର ରହୁଛି ଏକ ଏକକର ଏବଂ ଯେତିକିଟା ଧାଡ଼ି ରହୁଛି ସେମାନଙ୍କୁ ମୁଁ ଗୁଣିଲେ ହିଁ ଏହାର କ୍ଷେତ୍ରଫଳ ପାଉଛି। 6 ଇଣ୍ଟୁ 3, 6 ପ୍ରତି ଧାଡ଼ିରେ ଏବଂ ଟୋଟାଲ ତିନିଟା ଧାଡ଼ି। ସୋ ମୁଁ ଲେଖିପାରିବି area is equal to length multiplied by breadth। ଏବେ ଆସ ଏ ଆୟତ ଚିତ୍ରରୁ ଦୁଇଟା ସମକୋଣୀ ତ୍ରିଭୁଜ ତିଆରି କରିବା ଆର ଏକ ଡାଇଗୋନାଲ ବା କର୍ଣ୍ଣ ଆଙ୍କିକି। Okay, so let's draw a diagonal. ଏବେ ଏସି ଡାଇଗୋନାଲ ଦ୍ୱାରା ଏଠି ତୁମେ ଦୁଇଟା ସମକୋଣୀ ତ୍ରିଭୁଜ ପାଉଛ, ABC ଆଉ ADC ସମକୋଣୀ ତ୍ରିଭୁଜ। ଏବେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଟୋଟାଲ ABCD ଆୟତଚିତ୍ରର ଅଧା ନୁହେଁ କି? ତ ମୁଁ ଏଠି ମଧ୍ୟ ସେମିତି କେତେଟା ଏକ ଏକକ ଏକ ବର୍ଗ ଏକକ ବର୍ଗଚିତ୍ର ରହୁଛି ତାକୁ କାଲକୁଲେଟ୍ କରିକି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିପାରିବି। ଆସ ସେମିତି ମୁଁ କରୁଛି। ସୋ ଏଠି ସମ୍ପୂର୍ଣ୍ଣ ବର୍ଗଚିତ୍ର କିଛି କ୍ଷେତ୍ରରେ ରହୁନାହିଁ। ତେବେ ମୁଁ କେମିତି ଜାଣିବି ଯେ କେତେଟା ଏକ ବର୍ଗ ସେଣ୍ଟିମିଟର ବର୍ଗକ୍ଷେତ୍ର ଏଇ ABC ସମକୋଣୀ ତ୍ରିଭୁଜରେ ରହୁଛି? ଦେଖ, ମୁଁ କିଛି ତ୍ରିଭୁଜକୁ ଯୋଡ଼ିକି ପୂର୍ଣ୍ଣ ତ୍ରିଭୁଜ ପାଇପାରିବି। ଯେମିତି ଏଇଟା ଗୋଟେ ଅଧା ବର୍ଗଚିତ୍ର, ଏଇଥିରେ ଯଦି ମୁଁ ଏଇଟାକୁ ଯୋଡ଼ି ଦିଏ ତେବେ ମୋତେ ଗୋଟେ ପୁରା ବର୍ଗଚିତ୍ର ମିଳିଯିବ, ନୁହେଁ କି? ଠିକ୍ ସେହିପରି ଏଇଥିରେ ମୁଁ ଏଇଟା ଯୋଡ଼ି ପାରିବି, ଏଇଟା ଯୋଡ଼ିଦେଲେ ମୋତେ ପୁରା ବର୍ଗଚିତ୍ର ମିଳିଯିବ। ତ ମୁଁ ଆ ମଧ୍ୟରେ ABC ମଧ୍ୟରେ ଯେଉଁ ଚିତ୍ରମାନେ ରହୁଛନ୍ତି ତାଙ୍କୁ ରିଆରେଞ୍ଜ କରିକି ମୁଁ କେତେଟା ବର୍ଗଚିତ୍ର ତିଆରି କରିପାରୁଛି ସେଟା ଜାଣିବି, କେତେଟା ପୁରା ଏକ ବର୍ଗ ସେଣ୍ଟିମିଟରର ବର୍ଗଚିତ୍ର ତିଆରି କରିପାରୁଛି ସେଟା ଜାଣିବି, ଯାହାଦ୍ୱାରା ମୋତେ ABCର କ୍ଷେତ୍ରଫଳ ଜଣାପଡ଼ିଯିବ। So let's proceed. ଏବେ ABC ବର୍ଗଚିତ୍ରର ଗୁଣା ହବ ସେଟା ଜାଣିବା ପାଇଁ ମୁଁ ଏଇମାନଙ୍କୁ ସବୁ ରିଆରେଞ୍ଜ କରିବି। ABC ଯେଉଁ ସମକୋଣୀ ତ୍ରିଭୁଜ ଦେଖୁଛ ସେଟା ବର୍ଗଚିତ୍ରର କେତେ ଗୁଣା ହବ ଆସ ଜାଣିବା। ଏବେ ଯେତେବେଳେ ମୁଁ ଏଠି ଆଉ ଏଠି ଯେଉଁ ତ୍ରିଭୁଜ ଥିଲେ, ତ ଏଇ ତିନି ଜାଗାରେ ଯେଉଁ ତ୍ରିଭୁଜ ଥିଲେ ସେଇ ତ୍ରିଭୁଜମାନଙ୍କୁ ଯେତେବେଳେ ମୁଁ ଅଲଗା ଜାଗାକୁ ନେଇଗଲି, ଯେତେବେଳେ ତାଙ୍କର ସ୍ଥାନ ପରିବର୍ତ୍ତନ କରିକି ଅଧା ଆଉ ଅଧା ମିଶିକି, ଅଧା ଅଧା ତ ନୁହେଁ କିଛି ଫ୍ରାକ୍ସନ୍ ମାନଙ୍କୁ ମିଶିକି ପୁରା ବର୍ଗଚିତ୍ର ମୁଁ ତିଆରି କଲି, ସେତେବେଳେ ମୋତେ କିଛି ପୂର୍ଣ୍ଣ ବର୍ଗଚିତ୍ର ମିଳିଗଲା। ଏଠି କେତେଟା ପୂର୍ଣ୍ଣ ବର୍ଗଚିତ୍ର ମିଳୁଛି? 1 2 3 4 5 6 7 8 9, 9ଟା ମିଳୁଛି। ଠିକ୍ ଅଛି। ତ ଟୋଟାଲ 9 ସ୍କୋୟାର ମୁଁ ପାଉଛି। ପ୍ରତିଟା ସ୍କୋୟାରର ଏରିଆ ବା କ୍ଷେତ୍ରଫଳ କେତେ? ପ୍ରତିଟା ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର। ସୋ ଟୋଟାଲ 9ଟାର ହେବ 9 ବର୍ଗ ସେଣ୍ଟିମିଟର। ସୋ ଏଠି ଯେତେ ଗୁଡ଼ା ସବୁ ଚିତ୍ର ତୁମେ ଦେଖୁଛ, କିଛି ଫ୍ରାକ୍ସନ୍ ଅଛନ୍ତି, କିଛି ପୁରା ଚିତ୍ର ଅଛନ୍ତି, କିନ୍ତୁ ସମସ୍ତେ ମିଶି ସାରିଲା ପରେ 9 ସେଣ୍ଟିମିଟର ସ୍କୋୟାରର ଏରିଆ ଦେଉଛନ୍ତି। ସୋ ଏଠି ଏରିଆ ମୁଁ କେମିତି ପାଉଛି ନା ବେସ୍ ଆଉ ହାଇଟ୍ 6 ଇଣ୍ଟୁ 3 18, 18ର ଅଧା ହେଉଛି 9। ସୋ ଏଠି ତୁମେ ମନେ ରଖିବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି half multiplied by base into height, or base into height ନ କହିକି ତୁମେ product of the adjacent sides of the right angle କହିପାର। ଏଠି ରାଇଟ୍ ଆଙ୍ଗେଲ ବା ସମକୋଣ ହେଉଛି ବି, ତାର ଆଡଜାସେଣ୍ଟ ସାଇଡ୍ସ ବା ଲାଗିଥିବା କୋଣ, ଏଇ ଯେଉଁ କୋଣକୁ ଲାଗିଥିବା ବାହୁ ମାନେ ହେଉଛନ୍ତି BC ଆଉ AB। Show BC ଆଉ AB କୁ ଖାଲି ମଲ୍ଟିପ୍ଲାଏ କଲାକୁ ମୋତେ କ'ଣ ମିଳୁଥିଲା ନା ପୁରା ଆୟତ ଚିତ୍ରର କ୍ଷେତ୍ରଫଳ ମିଳୁଥିଲା। ଏଠି ଯେଉଁ ଆୟତ ଚିତ୍ର ଥିଲା ସେଇ ରେକ୍ଟାଙ୍ଗଲର ଏରିଆ ମିଳୁଥିଲା ଯେତେବେଳେ ମୁଁ BC ଆଉ AB କୁ ମଲ୍ଟିପ୍ଲାଏ କରୁଥିଲି, ନୁହେଁ କି? ସୋ BC ଆଉ AB ର ଅଧା କରିଦେଇ ସାରିଲା ପରେ, ମାନେ ଅଧା କରିବାର ଅର୍ଥ ହେଉଛି 1/2 ଗୁଣିବା। ଯେତେବେଳେ 1/2 BC ଆଉ AB ର ମଲ୍ଟିପ୍ଲିକେସନ୍ ବା ପ୍ରଡକ୍ଟରେ ମୁଁ ଗୁଣୁଛି, ସେତେବେଳେ BC multiplied by AB ର ଅଧା ମିଳୁଛି, ଅର୍ଥାତ୍ 6 ଇଣ୍ଟୁ 3 ଯେ 18, 18ର ହାଫ୍ ହେଉଛି 9, ସେ ଅଧା ହେଉଛି ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ତୁମେ ଜାଣିଗଲ ଯେ half multiplied by product of the adjacent sides of the right angle.
ଅର୍ଥାତ୍ 1/2 ମଲ୍ଟିପ୍ଲାଏଡ୍ ବାଇ ସମକୋଣକୁ ଲାଗିଥିବା ବାହୁମାନଙ୍କର ଗୁଣଫଳ। ଓକେ, ସୋ ନେକ୍ସଟ ଆମେ ଗୋଟେ ସ୍କେଲେନ୍ ଟ୍ରାଇଙ୍ଗଲ ନେବା ବା ଗୋଟେ ବିଷମବାହୁ ତ୍ରିଭୁଜ ନେବା ଏବଂ ତାର କ୍ଷେତ୍ରଫଳ କେମିତି ଡିଟରମାଇନ୍ କରାଯାଏ ସେଟା ଜାଣିବା। ଓକେ, ତୁମେ ସ୍କ୍ରିନରେ ଏବେ ABC ନାମକ ଏକ ବିଷମବାହୁ ତ୍ରିଭୁଜକୁ ଦେଖୁଛ। ତାକୁ ଇଂଲିଶରେ ସ୍କେଲେନ୍ ଟ୍ରାଇଙ୍ଗଲ ମଧ୍ୟ କୁହାଯାଏ। AB is not equal to BC is not equal to AC। ଏବେ ଆମେ ଆର କ୍ଷେତ୍ରଫଳ କେମିତି ଡିଟରମାଇନ୍ କରିବା ବା ଆର କ୍ଷେତ୍ରଫଳର ଫର୍ମୁଲା କ'ଣ ହେବ, ତାକୁ କେମିତି ଆମେ ଡିରାଇଭ୍ କରିବା, ତା ପାଇଁ ଆମକୁ ଗୋଟେ ହାଇଟ୍ ଆଙ୍କିବା ପାଇଁ ପଡ଼ିବ ବା ଉଚ୍ଚତା ଆଙ୍କିବା ପାଇଁ ପଡ଼ିବ, ଯାହାଦ୍ୱାରା ଏଟା ଗୋଟେ ଏମିତି ଟ୍ରାଇଙ୍ଗଲ ହେଇଯିବ ଯାହା ମଧ୍ୟରେ ଗୋଟେ ନୁହେଁ ଦିଟା, ଯାହା ମଧ୍ୟରେ ଦିଟା ସମକୋଣୀ ତ୍ରିଭୁଜ ରହିବ। ଦେଖ, ଯଦି ମୁଁ ଏଠୁ ଗୋଟେ ହାଇଟ୍ ଉଚ୍ଚତା ଆଙ୍କେ, ଏପଟରେ ଗୋଟେ ସମକୋଣୀ ତ୍ରିଭୁଜ, ଏପଟେ ଆଉ ଗୋଟେ ସମକୋଣୀ ତ୍ରିଭୁଜ ତିଆରି ହେବ, ନୁହେଁ କି? So let me draw a height. Now it is clear from the picture that AD height ABC ବିଷମବାହୁ ତ୍ରିଭୁଜକୁ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ କରିଦେଇଛି ବା ବିଭକ୍ତ କରିଦେଇଛି। ଗୋଟେ ସମକୋଣୀ ତ୍ରିଭୁଜ ହେଉଛି ADB, ଆଉ ଗୋଟେ ସମକୋଣୀ ତ୍ରିଭୁଜ ହେଉଛି କ'ଣ? ADC, right? ଏବେ ADB ସମକୋଣୀ ତ୍ରିଭୁଜ ଏଇ ସ୍କୋୟାରର ହିସ୍ସା ବା ଏଇ ବର୍ଗଚିତ୍ରର ହିସ୍ସା। ତୁମେ ପ୍ରତି ବର୍ଗଚିତ୍ର ଗୋଟେ ଆୟତଚିତ୍ର ମଧ୍ୟ କହିପାରିବ, ଅବଶ୍ୟ ପ୍ରତିଟା ଆୟତଚିତ୍ର ଗୋଟେ ବର୍ଗଚିତ୍ର କହିପାରିବନି। ତେଣୁ ମୁଁ ଏଠି କହିବି ସହଜ ଦୃଷ୍ଟିରୁ ଯେ ଏଠି ଦୁଇଟାକ ସମକୋଣୀ ତ୍ରିଭୁଜ ଗୋଟେ ଗୋଟେ ଆୟତଚିତ୍ରର ଅଧା ହେବେ। ADB ଏଇ ଆୟତଚିତ୍ରର ଅଧା ହେବ, ଠିକ୍ ସେହିପରି ADC ଏଇ ଆୟତଚିତ୍ରର ଅଧା ହେବ, ରାଇଟ୍? ସୋ ଦୁଇଟା ଆୟତଚିତ୍ରର କ୍ଷେତ୍ରଫଳ ଯାହା, ତାଙ୍କର ଅଧା ହେଉଛି ଏଇମାନଙ୍କର କ୍ଷେତ୍ରଫଳ। ଏମାନଙ୍କର ନାଁ ଦେଇଦେଉଛି ଯାହାଦ୍ୱାରା ମେନସନ୍ କରିବା ପାଇଁ ସୁବିଧା ହେବ ଆମକୁ। ପ୍ରଥମ କଥା ହେଉଛି ଏଠି ମନେକର ଯେଉଁ ADBE ଆୟତଚିତ୍ରର ଅଧା ହେଉଛି ADB ସମକୋଣୀ ତ୍ରିଭୁଜ, ଠିକ୍ ସେହିପରି ADCF ଆୟତଚିତ୍ରର ଅଧା ହେଉଛି କ'ଣ ନା ADC ସମକୋଣୀ ତ୍ରିଭୁଜ। ତ ଦୁଇ ଜଣଙ୍କର ମୁଁ କ୍ଷେତ୍ରଫଳ ଲେଖିପାରିବି। ତୁମେ ଜାଣିଛ AD multiplied by BD ଯେ ADB ର କ୍ଷେତ୍ରଫଳ ଏବଂ AD multiplied by DC ହେଉଛି ADCF ର କ୍ଷେତ୍ରଫଳ। ମୋତେ କିନ୍ତୁ ଅଧା ଦରକାର, ଯେହେତୁ ମୁଁ କେବଳ ସମକୋଣୀ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ଜାଣିବା ପାଇଁ ଚାହୁଁଛି। ସେଟା ହେଉଛି half multiplied by AD multiplied by BD। ଠିକ୍ ସେହିପରି ଏଟା ହେଉଛି half multiplied by AD multiplied by DC। So let me write that this is half multiplied by AD multiplied by BD and this is half multiplied by AD multiplied by DC. ଏବେ ମୋତେ ଦୁଇଟାକୁ ଏଡ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ADB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆଉ ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳକୁ ଏଡ୍ କରିବା ପାଇଁ ପଡ଼ିବ ଯଦି ମୁଁ ଟୋଟାଲ ABC ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପାଇଁ ଚାହୁଁଛି, right? So let me do that. ଏବେ ମୁଁ କ'ଣ କରିବି ନା ଦୁଇଟାକୁ ଏଡ୍ କରିଦେବି। ଦେଖ, half multiplied by AD multiplied by BD plus half multiplied by AD multiplied by DC. So half AD plus sign ର ବୋଥ୍ ସାଇଡ୍ରେ ରହୁଛି। ଯଦି ମୁଁ ଏଇ ହାଫ୍ AD କୁ କମନ୍ ନେଇଯାଏ, half AD half AD, plus sign ର ଦି ସାଇଡ୍ରେ କ'ଣ ରହୁଛି ନା ହାଫ୍ AD ରହୁଛି, ତ ତାକୁ ମୁଁ କମନ୍ ନେଇପାରିବି, ନୁହେଁ କି? ଯଦି କମନ୍ ନେଇଯିବି ତାହେଲେ କ'ଣ ରହିବ ଏଠି? ଏଠି ରହିବ କ'ଣ ନା ଏଠି କ'ଣ ହେଇଯିବ ନା half multiplied by AD multiplied by BD plus DC। Half AD common ଆସିଲା, BD ଆଉ DC add ହେଇଗଲା। ସୋ ତୁମେ ଚିତ୍ରରୁ ଜାଣିପାରୁଛ ଯଦି BD and DC କୁ ଏଡ୍ କରେ, ଅର୍ଥାତ୍ this part and this part ମିଶିକି ପୁରା BC ହେଇଯିବ। ଅର୍ଥାତ୍ ଏଇଟାକୁ ମୁଁ ଲେଖିପାରିବି half multiplied by AD multiplied by BC, BD plus DC ବଦଳରେ ମୁଁ ପୁରାଟା ଲେଖିପାରିବି BD plus DC ଯାହା BC ସେୟା। ସୋ ମୁଁ ସେୟା ହିଁ ଲେଖୁଛି, half multiplied by AD multiplied by BC. So half multiplied by height multiplied by base or base multiplied by height, ଏକା କଥା। ତୁମେ ଏବେ ଜାଣିଲ ଗୋଟେ ଟ୍ରାଇଙ୍ଗଲର ଏରିଆର ଫର୍ମୁଲା କ'ଣ। ଏବେ ଏଇଟା ସ୍କେଲେନ୍ ନ ହେଇକି ଯଦି ଇକ୍ୱିଲେଟରାଲ ବା ସମବାହୁ ତ୍ରିଭୁଜ ଅର୍ ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ବା ସମଦ୍ୱିବାହୁ ତ୍ରିଭୁଜ ହେଇଥାନ୍ତା, ତାହେଲେ ବି ଫର୍ମୁଲାଟା ଲାଗୁ ହେଇଥାନ୍ତା। କ'ଣ ଫର୍ମୁଲା ନା area of a triangle is equal to half multiplied by base multiplied by height. Okay, ଏବେ ଆସ ଏଇ କନସେପ୍ଟ ୟୁଜ୍ କରିକି ଆମେ ଗୋଟେ ସର୍କଲର ବୃତ୍ତର ଏରିଆ ଜାଣିବା। ଏବେ ଚାଲ ଏଇ ବିନ୍ଦୁରୁ ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କୁ ନେଇକି ଏକ ଚିତ୍ର ଆଙ୍କିବା। ଏମିତି ଏକ ଚିତ୍ର ଆଙ୍କିବା ଯିଏକି ସେ ସବୁ ବିନ୍ଦୁମାନଙ୍କ ସମାହାରରେ ତିଆରି ହେଇଥିବ, ଯିଏକି ଏଇ ବିନ୍ଦୁରୁ ସମାନ ଦୂରତାରେ ଅଛନ୍ତି। Okay, so this is the figure. ଏବଂ ଏଇ ଚିତ୍ରକୁ ଆମେ ଗୋଟେ ବୃତ୍ତ କହୁ। ଗୋଟେ ବୃତ୍ତ କେମିତି ତିଆରି ହୁଏ? ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ନେଇକି ଗୋଟେ ବୃତ୍ତ ତିଆରି ହୁଏ। ଏବେ ବୃତ୍ତର ପରିଧି ଏଟା, ପରିଧି ଉପରେ ଥିବା ଯେକୌଣସି ବିନ୍ଦୁ ଏଇ ବିନ୍ଦୁରୁ ସମାନ ଦୂରତାରେ ଅଛନ୍ତି। ପରିଧି ହେଉଛି ବୃତ୍ତର ପରିସୀମା। ବୃତ୍ତର ଚାରିକଡ଼କୁ ପରିଧି କୁହାଯାଉଛି ବା ସାର୍କ୍ୟୁମଫେରେନ୍ସ ତାକୁ ଇଂଲିଶରେ କୁହାଯାଏ। So this is the circumference of this circle. ଏବେ ଆର ବ୍ୟାସାର୍ଦ୍ଧ କାହାକୁ କୁହାଯିବ ନା ଆର କେନ୍ଦ୍ରରୁ ଯେତେବେଳେ ଆର ସାର୍କ୍ୟୁମଫେରେନ୍ସ ଗୋଟେ ଲାଇନଟେ ଆଙ୍କିବି ଠିକ୍ ଏଇଭଳି, ତାକୁ କ'ଣ କୁହାଯିବ ନା ଏ ବୃତ୍ତର ବ୍ୟାସାର୍ଦ୍ଧ। ଏବେ ବ୍ୟାସାର୍ଦ୍ଧର ଦୁଇ ଗୁଣା ହେଉଛି ବ୍ୟାସ। ଯଦି ମୁଁ ଏଇ ବ୍ୟାସାର୍ଦ୍ଧକୁ ସାର୍କ୍ୟୁମଫେରେନ୍ସର ଆଉ ଗୋଟେ ବିନ୍ଦୁ ପର୍ଯ୍ୟନ୍ତ ନେଇଯାଏ, କେନ୍ଦ୍ର ବିନ୍ଦୁ ଦେଇକି ଯେତେବେଳେ ମୁଁ ଏମିତି ଗୋଟେ ଲାଇନଟା ଆଙ୍କେ ଯିଏକି ସାର୍କ୍ୟୁମଫେରେନ୍ସକୁ ଦୁଇଟା ବିନ୍ଦୁରେ ଛେଦ କରେ, ସେତେବେଳେ ତାକୁ ଗୋଟେ ବ୍ୟାସ କୁହାଯାଏ। ମୁଁ ବ୍ୟାସଟା ଏପଟେ ଆଙ୍କୁଛି। So this will be the diameter of this circle. Okay. ଏବେ ବୃତ୍ତର ସାର୍କ୍ୟୁମଫେରେନ୍ସ କେତେ ସେଟା କେମିତି ଜାଣିବି? ବହୁତ ଗୁଡ଼ା ଉପାୟ ଅଛି। ୟା ତ ତୁମେ ଯଦି ଏଇଟା କୌଣସି ତାରରୁ ତିଆରି ହେଇଛି ତାହେଲେ ତାକୁ ଖୋଲି ଦେଇ ସାରିକି ତାରର ଦୈର୍ଘ୍ୟ ମାପି ପାରିବ, ବା ୟାକୁ ଗୋଟେ କମ୍ପ୍ଲିଟ୍ ରୋଟେସନରେ କେତେ ଦୂରତା ଅତିକ୍ରମ କରୁଛି ତାକୁ ମାପି ପାରିବ। ଚାଲ ମୁଁ ସେକେଣ୍ଡ ଉପାୟଟା ଅବଲମ୍ବନ କରିକି ୟାର ସାର୍କ୍ୟୁମଫରେନ୍ସ କ'ଣ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି, ବା ୟାର ପରିଧି କ'ଣ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଏବେ ଦେଖ, ଏଠି ଯେଉଁ ତୁମେ ବୃତ୍ତ ଦେଖୁଛ, ମନେ କରୁଛ ଏଟା ହୁଇଲ୍ ବା ଚକଟେ, ଏବଂ ଇଏ ୱାନ୍ କମ୍ପ୍ଲିଟ୍ ରୋଟେସନରେ ଏତିକି ଦୂରତା ଅତିକ୍ରମ କରିବ, ଠିକ୍ ଏଇଭଳିଆ। ଓକେ, ସୋ ଏବେ ସିଏ ଯେଉଁ ଦୂରତା ଅତିକ୍ରମ କଲା ସେଟା ତାର ସାର୍କ୍ୟୁମଫେରେନ୍ସ ସହିତ ସମାନ ବା ବୃତ୍ତର ପରିଧିର ଦୈର୍ଘ୍ୟ ସହିତ ସମାନ, ତାକୁ ବୃତ୍ତର ପରିସୀମା ମଧ୍ୟ କୁହାଯାଏ। ସୋ ସେ ଏଠି ଥିଲା, ସେ ଏପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଏତିକି ଡିଷ୍ଟାନ୍ସ ଟ୍ରାଭେଲ କଲା ଗୋଟେ କମ୍ପ୍ଲିଟ୍ ରୋଟେସନରେ, ଏବଂ ଏଇ ଡିଷ୍ଟାନ୍ସ ବା ଏଇ ଦୈର୍ଘ୍ୟକୁ କ'ଣ କୁହାଯାଏ? ବୃତ୍ତର ପରିସୀମା और ବୃତ୍ତର ପରିଧି। କ୍ଲିୟର? Let's proceed. ଏବେ ମନେ କରାଯାଉ ତୁମେ ଗୋଟେ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ଜାଣିବା ପାଇଁ ଚାହୁଁଛ, ତେବେ ତୁମେ କେମିତି ଫାଇଣ୍ଡ ଆଉଟ୍ କରିବ? ମନେ କରାଯାଉ ଏମିତି ଗୋଟେ ବୃତ୍ତାକାର କ୍ଷେତ୍ରକୁ ମୁଁ କାଟିକି ବହୁତ ଗୁଡ଼ିଏ ବୃତ୍ତରେ ପରିଣତ କରିଦେଲି। ଓକେ, ସେମାନେ ସମସ୍ତେ ମନେ କରାଯାଉ ଏକ କେନ୍ଦ୍ରିକ ବା କୋସେଣ୍ଟ୍ରିକ ହେଉଛନ୍ତି, ସମସ୍ତର କେନ୍ଦ୍ର ଏକା। ତେବେ ଏଇଟା ଗୋଟେ ଚିତ୍ର ଏମିତି ଦବ ଯେଉଁଟାକି ବହୁତ ଗୁଡ଼ାକ ବୃତ୍ତକୁ ନେଇକି ତିଆରି ହେଇଥିବ। ଏଇଟା ପ୍ରଥମ ବୃତ୍ତ, ତା ମଧ୍ୟରେ ଆଉ ଗୋଟେ ବୃତ୍ତ, ତା ମଧ୍ୟରେ ଆଉ ଗୋଟେ ବୃତ୍ତ। ମନେକର ଯୋଉ କାଗଜକୁ କାଟିକି ଏମିତି ବହୁତ ଗୁଡ଼ା ବୃତ୍ତକୁ ଯୋଡ଼ିକି ସେ ବୃତ୍ତ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ରରେ ତିଆରି ହେଇଛି। ଓକେ, ଏବେ ପ୍ରତ୍ୟେକ ବୃତ୍ତକୁ ମୁଁ ଗୋଟେ ରେଖାଖଣ୍ଡରେ ପରିଣତ କରିପାରିବି। ପ୍ରତ୍ୟେକ ବୃତ୍ତକୁ ମୁଁ ପୁଣି ଥରେ ପୁନଶ୍ଚ ଗୋଟେ ଗୋଟେ ମୁଁ କାଟିକି ଗୋଟେ ଗୋଟେ ରେଖାଖଣ୍ଡରେ ପରିଣତ କରିପାରିବି ବା ଗୋଟେ ସିଧା କାଗଜରେ ପରିଣତ କରିପାରିବି ତାକୁ, ନୁହେଁ କି? ସୋ ମୁଁ ପ୍ରଥମ ଯେଉଁ ବୃତ୍ତଟା, ଯେଉଁଟାକି ୟାର ଯେଉଁ ବୃତ୍ତର ବୃତ୍ତାକାର କ୍ଷେତ୍ରର ପରିଧି ସହିତ ମଧ୍ୟ ସମାନ ବୋଲି କହିପାର, ତାକୁ ମୁଁ କାଟିକି ଆଗ ଗୋଟେ ରେଖାଖଣ୍ଡରେ କନଭର୍ଟ କରିବି। ଏବେ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଇଥାଏ, ତେବେ ଆର ଦୈର୍ଘ୍ୟ 2 ପାଇ ଆର୍ ହେବ। ତ ଏହାର ଦୈର୍ଘ୍ୟ 2 ପାଇ ଆର୍ ହେବ ବୋଲି ମୁଁ କେମିତି ଜାଣିବି? ତା ଆଗରୁ ଆମେ ଟିକେ ବୁଝିନେବା ଯେ ପାଇର ମାନେ କ'ଣ। ପାଇଟା ହେଉଛି ଗୋଟେ କନଷ୍ଟାଣ୍ଟ ବା ତାକୁ ରେସିଓ ମଧ୍ୟ କହିପାର, ଯେଉଁଟା ଗୋଟେ ବୃତ୍ତର ସାର୍କ୍ୟୁମଫେରେନ୍ସ ବା ପରିଧିରେ ତାର ଡାଇମିଟରକୁ ଡିଭାଇଡ୍ କଲେ ମିଳେ, ଏବଂ ତାର ଭ୍ୟାଲ୍ୟୁ ହେଉଛି ଆପ୍ରୋକ୍ସିମେଟଲି 22/7। ଓକେ, ବା 3.14 ବି କୁହ ତାକୁ। ଏଟାକୁ ଆମେ ଯେକୌଣସି ବୃତ୍ତ ପାଇଁ ସମାନ ବୋଲି କହିପାରୁ। ଯେକୌଣସି ବୃତ୍ତର ଯଦି ତାର ପରିଧିରେ ତାର ବ୍ୟାସକୁ ଭାଗ ଦଉ, ତେବେ ଆମକୁ 22/7 ମିଳିବ। ଏବଂ ମୁଁ 22/7 ନ ଲେଖିକି ତାକୁ ଏମିତି ମଧ୍ୟ ଲେଖିପାରିବି ଯେ C by D is equal to pi. Okay, ଯେମିତି ଗୋଟେ ଡଜନକୁ 12 ଆମେ ଲେଖୁ, ସେମିତି 22/7କୁ ପାଇ ଲେଖୁ। ଏବେ ସି ବା ବୃତ୍ତର ସାର୍କ୍ୟୁମଫେରେନ୍ସ ସିଟା କ'ଣ ନା ପାଇ ମଲ୍ଟିପ୍ଲାଏଡ୍ ବାଇ ଡି। ଡି ମାନେ ବ୍ୟାସ ବା ଡାୟାମିଟର। ଏବେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦ୍ୱିଗୁଣା।
D is equal to 2r, 2 multiplied by r, r means radius ବା ବ୍ୟାସାର୍ଦ୍ଧ। ସୋ ତୁମେ ଏଟାକୁ ଲେଖିପାରିବ C is equal to 2r into pi. Okay, pi multiplied by 2r ଲେଖିବା ଯାହା, 2r multiplied by pi ଲେଖିବା ସେୟା, ବା ତାକୁ 2 pi r ମଧ୍ୟ ଲେଖିପାର। ଓକେ, ଏଟାକୁ ତୁମେ ଏମିତି 2 pi r ମଧ୍ୟ ଲେଖିଲେ ହେବ। 2 pi r, 2 ଗୁଣନ 3 ଗୁଣନ 4 ଯାହା, 4 ଗୁଣନ 2 ଗୁଣନ 3 ସେୟା। ତ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ ଡି ବଦଳରେ ଯେଉଁ 2r ଲେଖିଲି, ମୁଁ 2ଟା ଆଗ ଲେଖିଲି, ଆରଟା ଲାଷ୍ଟ ଲେଖିଲି, ପାଇଟା ମଝିରେ ଲେଖିଲି, ଏକା କଥା। ସୋ ସି ହେଉଛି ସାର୍କ୍ୟୁମଫରେନ୍ସ ବା ପରିଧି, ଆଉ ସେଟା ହେଉଛି ବ୍ୟାସାର୍ଦ୍ଧର 2 ଗୁଣରେ 22/7ର ଗୁଣଫଳ। ଓକେ, ପାଇ ମାନେ ହେଉଛି 22/7, ପାଇର ଭ୍ୟାଲ୍ୟୁ ହେଉଛି ଏତିକି। ପାଇଟା କ'ଣ ଏବେ ଜାଣିଲ, ପାଇଟା ହେଉଛି C by D, C by D is equal to pi. ଯେକୌଣସି ବୃତ୍ତର ପରିଧିରେ ତାର ବ୍ୟାସକୁ ଭାଗ ଦେଲେ 22/7 ମିଳେ ବା 3.14 ପାଖାପାଖି ମିଳେ। ଅର୍ଥାତ୍ ଯେକୌଣସି ବୃତ୍ତର ପରିଧି ତାର ବ୍ୟାସର ପାଖାପାଖି 3.14 ଗୁଣା ବା ପାଖାପାଖି 3 ଗୁଣା, ନୁହେଁ କି? ସୋ ଏଇଠୁ ହିଁ ମୁଁ ପାଇଗଲି ଯେ ଏଇଟା ହେଉଛି 2 ପାଇ ଆର୍। ଯଦି ରେଡ଼ିୟସ୍ ଏହାର ଆର୍ ହେଇଥାଏ ତାହେଲେ ଏଇଟା 2 ପାଇ ଆର୍ ହେବ, ଏବଂ ପ୍ରତ୍ୟେକ ରେଖାଖଣ୍ଡ ସେମିତି ତାର ରେଡ଼ିୟସ୍ ଉପରେ ଡିପେଣ୍ଡ କରିକି ତାର ଲେନ୍ଥ ଅଲଗା ଅଲଗା ହେବ। ଓକେ, ସୋ ମୁଁ ଗୋଟେ କାମ କରୁଛି, ତା ପର ବୃତ୍ତକୁ ମଧ୍ୟ ଏମିତି ଗୋଟେ ରେଖାଖଣ୍ଡରେ କନଭର୍ଟ କରୁଛି। ମୁଁ ଏଗୁଡ଼ା ସବୁ ଲିଭେଇ ଦେବି ଏବଂ ଆ ପରେ ଆଉ ଗୋଟେ ଏମିତି ରେଖାଖଣ୍ଡ ପକେଇବି ଯାହାର ଦୈର୍ଘ୍ୟ ଟିକେ ୟାଠୁ ଛୋଟ ହେବ, କାରଣ ତାର ବ୍ୟାସାର୍ଦ୍ଧ ମଧ୍ୟ ଛୋଟିଆ ହେଇଥିବ ୟା ଅପେକ୍ଷା, ନୁହେଁ କି? ଠିକ୍ ସେହିପରି ମୁଁ ଦ୍ୱିତୀୟ ବୃତ୍ତକୁ ଗୋଟେ ରେଖାଖଣ୍ଡରେ ପରିଣତ କରିକି ପ୍ରଥମ ରେଖାଖଣ୍ଡ ଉପରେ ରଖିଲି। ମୁଁ ଅନ୍ୟ ସମସ୍ତ ବୃତ୍ତ ସହିତ ଠିକ୍ ସେହିପରି କରିବି। ପ୍ରତିଟା ବୃତ୍ତକୁ ମୁଁ ଗୋଟେ ରେଖାଖଣ୍ଡ ପରିଣତ କରୁଛି ଏବଂ ତାକୁ ତା ପୂର୍ବ ରେଖାଖଣ୍ଡ ଉପରେ ରଖୁଛି। ଓକେ, ଦେଖ, ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ତା ପ୍ରିଭିୟସ୍ ରେଖାଖଣ୍ଡଠୁ, ତା ପ୍ରିଭିୟସ୍ ଲାଇନ୍ ସେଗମେଣ୍ଟଠୁ ଟିକେ ଟିକେ ଛୋଟ ହେଇଯାଉଛି। ଏବେ ଯେଉଁ ତ୍ରିଭୁଜ ତୁମ ସ୍କ୍ରିନରେ ଦେଖୁଛ, ଗୋଟେ ତ୍ରିଭୁଜାକାର କ୍ଷେତ୍ର, ସେ ତ୍ରିଭୁଜ ବହୁତ ଗୁଡ଼ିଏ ବୃତ୍ତକୁ ରେଖାଖଣ୍ଡରେ ପରିଣତ କରିକି ଯେତେବେଳେ ଉପରେ ଉପରେ ଲେଖିଲି, ସେତେବେଳେ ସେଇ ତ୍ରିଭୁଜଟା ତିଆରି ହେଲା। ସୋ ସେଇ ବୃତ୍ତର କ୍ଷେତ୍ରଫଳ ଏବଂ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଏବେ ସେ ତ୍ରିଭୁଜର ଯେଉଁ ଉଚ୍ଚତା, ଏଇ ତ୍ରିଭୁଜର ଯେଉଁ ଉଚ୍ଚତା ସେଟା ସେଇ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେବ। ଅର୍ଥାତ୍ ଏଇଟା ଥିଲା ସେ ବୃତ୍ତର କେନ୍ଦ୍ର, ସେ କେନ୍ଦ୍ରରୁ ଏଇ ତ୍ରିଭୁଜର ଯେଉଁ ଭୂମି ପ୍ରତି ଯଦି ଉଚ୍ଚତା ଆଙ୍କିବି, ଏଇ ଉଚ୍ଚତା ୟା ପ୍ରିଭିୟସ୍ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେବ, ନୁହେଁ କି? କାହିଁକି ଏମିତି ହେଉଛି? କାରଣ ଏଠି ତ୍ରିଭୁଜର ଭୂମି ବା ବେସ୍ ୟା ପ୍ରିଭିୟସ୍ ବୃତ୍ତର ପରିଧି ସହିତ ସମାନ ହେଉଥିଲା ଏବଂ ଏଇ ତ୍ରିଭୁଜର ଶୀର୍ଷଟା ସେ ବୃତ୍ତର କେନ୍ଦ୍ର ସହିତ ସମାନ ହେଉଥିଲା। ତେଣୁ ପରିଧି ଆଉ କେନ୍ଦ୍ର ମଧ୍ୟରେ ଦୂରତା, କେନ୍ଦ୍ର ଆଉ ପରିଧି ମଧ୍ୟରେ ଦୂରତା ହେଉଛି କ'ଣ? ବ୍ୟାସାର୍ଦ୍ଧ, ଯେଉଁଟାକି ଆର୍। ଏଠି ଆର୍ ହେଉଛି ଏଇ ତ୍ରିଭୁଜର ଉଚ୍ଚତା ଏବଂ ଭୂମିଟା ମୁଁ ଆଗରୁ ବତେଇ ସାରିଲିଣି 2 ପାଇ ଆର୍, 2 ପାଇ ଆର୍, ନୁହେଁ କି? କେମିତି ହେଲା ମୁଁ ପ୍ରିଭିୟସଲି ମଧ୍ୟ ତୁମକୁ ବୁଝେଇଲି। ଏବେ ତୁମେ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି half multiplied by base into height, half multiplied by base multiplied by height. So ମୁଁ ଯଦି ଭ୍ୟାଲ୍ୟୁ ପୁଟ୍ କରେ ଏଠି କ'ଣ ହେଇଯିବ? ଏଟା ହାଫ୍ ମଲ୍ଟିପ୍ଲାଏଡ୍ ବାଇ ଏଠି ବେସ୍ ହେଉଛି 2 ପାଇ ଆର୍, ଯେମିତି ତୁମେ ଦେଖିପାରୁଛ। 2 ପାଇ ଆର୍ରେ ମୁଁ କ'ଣ ମଲ୍ଟିପ୍ଲାଏ କରିବି? ହାଇଟ୍ ମଲ୍ଟିପ୍ଲାଏ କରିବି। ଏଠି ହାଇଟ୍ ହେଉଛି ଆର୍, ସୋ 2 ପାଇ ଆର୍ରେ ଆର୍ ମଲ୍ଟିପ୍ଲାଏ କଲି। ନିଶ୍ଚିତ ଭାବରେ 2 2 କଟିଯିବ, pi r multiplied by r, pi ଆର୍ରେ r multiply by, excuse me, pi ଆର୍ରେ R multiply କଲେ କ'ଣ ମିଳିବ? ପାଇ ଆର୍ ସ୍କୋୟାର ମିଳିବ। ଓକେ, ପାଇ ଆର୍ ସ୍କୋୟାର। ଏବେ ଏଇଟା ହେଉଛି ବୃତ୍ତର କ୍ଷେତ୍ରଫଳ।
ମୁଁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ପକେଇଲି, କିନ୍ତୁ ମୋତେ ବୃତ୍ତର କ୍ଷେତ୍ରଫଳ ମିଳିଲା। କାହିଁକି? କାହିଁକିନା ଏଇ ତ୍ରିଭୁଜର କ୍ଷେତ୍ରଫଳ ସେଇ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, କାରଣ ସେଇ ବୃତ୍ତକୁ ହିଁ ନେଇକି ଏଇ ତ୍ରିଭୁଜଟା ତିଆରି ହେଇଛି। ସେ ବୃତ୍ତର ବହୁତ ଗୁଡ଼ା ଖଣ୍ଡ କରିକି, ସେ ବୃତ୍ତ କ୍ଷେତ୍ରକୁ, ବୃତ୍ତାକାର କ୍ଷେତ୍ରକୁ ବହୁତ ଗୁଡ଼ା ବୃତ୍ତ ଖଣ୍ଡରେ କନଭର୍ଟ କରିକି ହିଁ, ତାକୁ ଲାଇନରେ କନଭର୍ଟ କରିକି ମୁଁ ତ୍ରିଭୁଜ ତିଆରି କରିଛି। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେହେତୁ ପାଇ ଆର୍ ସ୍କୋୟାର, ତେଣୁ ସେ ବୃତ୍ତର କ୍ଷେତ୍ରଫଳ ମଧ୍ୟ ପାଇ ଆର୍ ସ୍କୋୟାର। ତ ତୁମେ ଏଇ କ୍ଲାସରେ ଜାଣିଲ ଯେ କେମିତି ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳ ଆମେ ଜାଣିବୁ, କେମିତି ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିବୁ, କେମିତି ଗୋଟେ ବିଷମବାହୁ ତ୍ରିଭୁଜ ବା ସମବାହୁ ଅର ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିବୁ ଏବଂ କେମିତି ଆମେ ଗୋଟେ ବୃତ୍ତର କ୍ଷେତ୍ରଫଳ ଜାଣିବୁ। ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର, ରାଇଟ୍?